ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦରେ ପଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସିରିଜ୍ ଟ୍ୱିଟ୍ କରି ସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଶ୍ରୀମନ୍ଦିର ଗଲାବେଳେ ଆଖପାଖରେ ମହିଳାଙ୍କ ପାଇଁ ସର୍ବସାଧାରଣ ଶୌଚାଳୟ ଥିବା ଦେଖିନାହିଁ। ଏହି ଅଭିଯୋଗ ବହୁ ମହିଳା ଭକ୍ତଙ୍କ ପାଖରେ ମଧ୍ୟ ଶୁଣିଛି। ଯଦି ସରକାର ଭକ୍ତଙ୍କ ପାଇଁ ସୁବିଧା କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଦୟାକରି ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ। ଗୋଟିଏ ପଟେ ବଦ୍ରିନାଥ ଓ କାଶୀରେ ବିକାଶ, ଅନ୍ୟପଟେ ଭୁବନେଶ୍ୱର ଲିଙ୍ଗରାଜ ଓ ପୁରୀ ଶ୍ରୀମନ୍ଦିର ବେଳକୁ ବିରୋଧ କାହିଁକି? ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ବିକାଶକୁ ବିରୋଧ କରନ୍ତୁ ନାହିଁ। ଆମେ ସମସ୍ତେ ଭାବୁଥିଲୁ ଆପଣ ଜଣେ ବିଜ୍ଞ ରାଜନେତା, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆପଣ ନିରାଶ କରିଛନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦରେ ପଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସିରିଜ୍ ଟ୍ୱିଟ୍ କରି ସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଶ୍ରୀମନ୍ଦିର ଗଲାବେଳେ ଆଖପାଖରେ ମହିଳାଙ୍କ ପାଇଁ ସର୍ବସାଧାରଣ ଶୌଚାଳୟ ଥିବା ଦେଖିନାହିଁ। ଏହି ଅଭିଯୋଗ ବହୁ ମହିଳା ଭକ୍ତଙ୍କ ପାଖରେ ମଧ୍ୟ ଶୁଣିଛି। ଯଦି ସରକାର ଭକ୍ତଙ୍କ ପାଇଁ ସୁବିଧା କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଦୟାକରି ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ। ଗୋଟିଏ ପଟେ ବଦ୍ରିନାଥ ଓ କାଶୀରେ ବିକାଶ, ଅନ୍ୟପଟେ ଭୁବନେଶ୍ୱର ଲିଙ୍ଗରାଜ ଓ ପୁରୀ ଶ୍ରୀମନ୍ଦିର ବେଳକୁ ବିରୋଧ କାହିଁକି? ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ବିକାଶକୁ ବିରୋଧ କରନ୍ତୁ ନାହିଁ। ଆମେ ସମସ୍ତେ ଭାବୁଥିଲୁ ଆପଣ ଜଣେ ବିଜ୍ଞ ରାଜନେତା, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆପଣ ନିରାଶ କରିଛନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ।